ଦିନ ଦ୍ୱିପହରରେ ମନ୍ଦିରରେ ପଶିଲା ହାତୀ। ଗ୍ରିଲ୍ ଭାଙ୍ଗି ରୋଷେଇ ଘରେ ପଶି ଚାଉଳ ଖାଇଯାଇଛି ବଣୁଆ ହାତୀ। କେନ୍ଦୁଝର ପାଟଣା ବ୍ଲକ ମୁଖ୍ୟାଳୟ ବୈତରଣୀ କୂଳରେ ଥିବା ଶିବ ମନ୍ଦିର ଭିତରକୁ ଦିନ ଦ୍ୱିପହରରେ ଏକ ଦନ୍ତା ହାତୀ ପଶି ଆସି ଏଭଳି ଘଟଣା ଘଟାଇଛି। ସେହି ସମୟରେ ମନ୍ଦିରରେ ଥିବା ଭକ୍ତ ଏବଂ ପୂଜକ ଭୟଭୀତ ହୋଇପଡ଼ିଥିଲେ। ହାତୀଟି ମନ୍ଦିର ଭିତରେ ପଶି ମନ୍ଦିର ସିଡ଼ିର ଗ୍ରିଲ୍ ଭାଙ୍ଗିବା ସହିତ ରୋଷେଇ ଘରକୁ ଭାଙ୍ଗି ଚାଉଳ ଖାଇବା ସହ ବହୁ କିଛି କ୍ଷୟକ୍ଷତି କରିଛି। ଏବଂ ଇଏ କେନ୍ଦୁଝରର ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ମନ୍ଦିର ରୋଷେଇଶାଳାରେ ପଶି କିଭଳି ଢଙ୍ଗରେ ହାତୀ ଚାଉଳ ଖାଉଛି, ଇଏ ତାର ଭିଜୁଆଲ। ଦିନ ଦ୍ୱିପହରରେ ମନ୍ଦିରରେ ପଶିଲା ହାତୀ। ଗ୍ରିଲ୍ ଭାଙ୍ଗି ରୋଷେଇ ଘରେ ପଶି ଚାଉଳ ଖାଇଯାଇଛି ବଣୁଆ ହାତୀ। କେନ୍ଦୁଝର ପାଟଣା ବ୍ଲକ ମୁଖ୍ୟାଳୟ ବୈତରଣୀ କୂଳରେ ଥିବା ଶିବ ମନ୍ଦିର ଭିତରକୁ ଦିନ ଦ୍ୱିପହରରେ ଏକ ଦନ୍ତା ହାତୀ ପଶି ଆସି ଏଭଳି ଘଟଣା ଘଟାଇଛି। ସେହି ସମୟରେ ମନ୍ଦିରରେ ଥିବା ଭକ୍ତ ଏବଂ ପୂଜକ ଭୟଭୀତ ହୋଇପଡ଼ିଥିଲେ। ହାତୀଟି ମନ୍ଦିର ଭିତରେ ପଶି ମନ୍ଦିର ସିଡ଼ିର ଗ୍ରିଲ୍ ଭାଙ୍ଗିବା ସହିତ ରୋଷେଇ ଘରକୁ ଭାଙ୍ଗି ଚାଉଳ ଖାଇବା ସହ ବହୁ କିଛି କ୍ଷୟକ୍ଷତି କରିଛି। ଏବଂ ଇଏ କେନ୍ଦୁଝରର ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ମନ୍ଦିର ରୋଷେଇଶାଳାରେ ପଶି କିଭଳି ଢଙ୍ଗରେ ହାତୀ ଚାଉଳ ଖାଉଛି, ଇଏ ତାର ଭିଜୁଆଲ।